ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ରାଜ୍ୟର ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯଦି ଆପଣମାନେ ଯେକୌଣସି ଅଣସଂଗଠିତ ଶ୍ରମିକ ଭାବରେ ଯେକୌଣସି ସେକ୍ଟରରେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ମିଳିବାର ବନ୍ଦୋବସ୍ତ ରହିଛି। ଆପଣମାନେ ଜାଣିଥିବେ, ରାଜ୍ୟ ସରକାରଙ୍କର ଲେବର କାର୍ଡ଼ ଯେଉଁ ଡିପାର୍ଟମେଣ୍ଟ ରହିଛି, ଆପଣଙ୍କର କୋଠାବାଡ଼ି ନିର୍ମାଣ ସଂଗଠିତ ଶ୍ରମିକମାନଙ୍କ ପାଇଁ ରାଜ୍ୟ ସରକାର ଲେବର କାର୍ଡ଼ ପ୍ରଦାନ କରିଥାନ୍ତି ଏବଂ ଯେଉଁମାନଙ୍କ ପାଖରେ ଲେବର କାର୍ଡ଼ ଥାଏ, ସେମାନେ ସେଇ ଲେବର କାର୍ଡ଼ରେ ବିଭିନ୍ନ ପ୍ରକାର ସହାୟତା ରାଶି ପାଇଥାନ୍ତି। କିନ୍ତୁ ମନେ ରଖିଥିବେ, ଯେଉଁ ଲେବର କାର୍ଡ଼ଟି ପ୍ରଦାନ କରାଯାଏ, ସେଇଟା ଆପଣମାନଙ୍କର କେବଳ କନଷ୍ଟ୍ରକ୍ସନ୍ ୱାର୍କରମାନଙ୍କ ପାଇଁ, ଯାହାକି ରାଜ୍ୟ ସରକାରଙ୍କ ତରଫରୁ କୋଠାବାଡ଼ି ଏବଂ ନିର୍ମାଣ ଶ୍ରମିକ ଅଧୀନରେ ଶ୍ରମିକମାନଙ୍କୁ ରେଜିଷ୍ଟ୍ରେସନ୍ କରାଯାଏ ଏବଂ ତା ପାଇଁ ଆପଣମାନଙ୍କୁ ଯାହାକି ପ୍ରତ୍ୟେକ ବର୍ଷ ରିନ୍ୟୁଆଲ୍ କରିବା ପାଇଁ ପଡ଼ିଥାଏ ଏବଂ ସେଇ ଲେବର କାର୍ଡ଼ଟିଏ ଥିଲେ ଆପଣମାନଙ୍କୁ ଯାହାକି ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ସହାୟତା ମିଳିଥାଏ। ତା ସହିତ ରାଜ୍ୟ ସରକାରଙ୍କ ତରଫରୁ ଆଉ ଗୋଟିଏ ମଧ୍ୟ ବୋର୍ଡ଼ ରହିଛି, ଯାହାର ନାମ ରହିଛି ଓଡ଼ିଶା ଅଣସଂଗଠିତ ଶ୍ରମିକ ସାମାଜିକ ସୁରକ୍ଷା ବୋର୍ଡ଼। ତ ଏହି ବୋର୍ଡ଼ ଅଧୀନରେ ପାଖାପାଖି 60 ପ୍ରକାର ଶ୍ରମିକମାନଙ୍କୁ ଯାହାକି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା ରାଶି ମିଳୁଛି। ତ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ ନାହିଁ, କିନ୍ତୁ ଆପଣମାନେ ଶ୍ରମିକ ଭାବରେ ଯେକୌଣସି ଗୋଟିଏ ସେକ୍ଟରରେ କାମ କରୁଛନ୍ତି, ତାହେଲେ ଭିଡ଼ିଓକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି ଯେ 60 ପ୍ରକାର ଶ୍ରମିକ ରହିଛନ୍ତି, ଯେଉଁଟାକି ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଯେକୌଣସି ବୁଲା ବିକାରୀ ଠାରୁ ଆରମ୍ଭ କରି ଆପଣମାନଙ୍କର ଯାହାକି ଦରଜି ଏବଂ ଯେଉଁମାନେ ସେଲୁନରେ ମଧ୍ୟ କାମ କରୁଛନ୍ତି, ଯେକୌଣସି ସେକ୍ଟରରେ ଆପଣମାନେ କାମ କରୁଛନ୍ତି, ତାହେଲେ ଆପଣମାନେ ଏହି ସୁବିଧା ନେଇପାରିବେ। ତ କ'ଣ କ'ଣ ସୁବିଧା ଏଥିରେ ମିଳୁଛି ଏବଂ ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସେ ବିଷୟରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା, ଯାହାଦ୍ୱାରା କି ଆପଣମାନେ ଯେଉଁ ଲେବର କାର୍ଡ଼କୁ ନେଇ ବାରମ୍ବାର ଅସୁବିଧାର ସମ୍ମୁଖୀନ ହୁଅନ୍ତି ଯେ ସମସ୍ତେ ଲେବର କାର୍ଡ଼ ବନିପାରନ୍ତି ନାହିଁ ବା ସମସ୍ତଙ୍କୁ ଲେବର କାର୍ଡ଼ ମିଳେ ନାହିଁ। କିନ୍ତୁ ଯଦି ଆପଣମାନଙ୍କ ପାଖରେ ଲେବର କାର୍ଡ଼ଟିଏ ବି ନାହିଁ, ତାହେଲେ ଏଥିରେ ମଧ୍ୟ ଆପଣମାନେ ରେଜିଷ୍ଟ୍ରେସନ୍ କରି ବହୁତ ସାରା ବେନିଫିଟ୍ ପାଇପାରିବେ। ତ ରାଜ୍ୟ ସରକାରଙ୍କର ଓଡ଼ିଶା ଅଣସଂଗଠିତ ଶ୍ରମିକ ସୁରକ୍ଷା ବୋର୍ଡ଼ ଅନୁସାରେ ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ବହୁତ ସାରା ଅପଡ଼େଟ୍ ରହିଛି, ଯେଉଁଥିରେ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସହାୟତା ରାଶି ମିଳିଥାଏ। ତ ସେହି ସହାୟତା ରାଶିମାନଙ୍କ ଭିତରେ ଯଦି ଆମେ ଦେଖିବା, ସ୍ୱାଭାବିକ ମୃତ୍ୟୁ ଯଦି ଆପଣମାନେ ଏଥିରେ ରେଜିଷ୍ଟ୍ରେସନ୍ କରୁଛନ୍ତି, ତାହେଲେ ସେହି ଶ୍ରମିକମାନଙ୍କର ଯଦି ଡେଥ୍ ହୁଏ, ଯେକୌଣସି ନର୍ମାଲ୍ ଡେଥ୍ ହେଲେ ଆପଣମାନଙ୍କର 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିଥାଏ। ଏବଂ ଯେଉଁ ସେକ୍ଟରରେ ଆପଣମାନେ କାମ କରୁଛନ୍ତି, ଯଦି କାର୍ଯ୍ୟ କରିବା ସମୟରେ ଦୁର୍ଘଟଣାଜନିତ ମୃତ୍ୟୁ ହୁଏ, ତାହେଲେ ରାଜ୍ୟ ସରକାରଙ୍କ ତରଫରୁ ଆପଣମାନେ ଏହି ବୋର୍ଡ଼ ତରଫରୁ 4 ଲକ୍ଷ ଟଙ୍କାର ସହାୟତା ପାଇପାରିବେ। ତା ସହିତ ଦେଖନ୍ତୁ, ଆହୁରି ରହିଛି କ'ଣ ନା କାର୍ଯ୍ୟସ୍ଥଳରେ ଦୁର୍ଘଟଣାଜନିତ ଶାରୀରିକ ଅକ୍ଷମତା କ୍ଷେତ୍ରରେ 40,000 ଟଙ୍କାରୁ 1,50,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ମିଳିଥାଏ। ଦେଖନ୍ତୁ, ଏଇ ଯେଉଁ ସେକ୍ଟରଟି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଏଇଟା ଲେବର କାର୍ଡ଼ ଠାରୁ ଅଲଗା, କାରଣ ଲେବର କାର୍ଡ଼ ହେଲା ଆପଣମାନଙ୍କର ସଂଗଠିତ ବା ଆପଣମାନେ ଯେଉଁମାନଙ୍କର ବିଲ୍ଡିଂ କନଷ୍ଟ୍ରକ୍ସନ୍ ଡିପାର୍ଟମେଣ୍ଟରେ ଯେଉଁମାନେ କାମ କରୁଛନ୍ତି, ସେଇ ଶ୍ରମିକ ପାଇଁ କେବଳ ଲେବର କାର୍ଡ଼ ପ୍ରଦାନ କରାଯାଏ। କିନ୍ତୁ ଏଇଟା ଯେଉଁଟା ରହିଛି, ଏଥିରେ ସବୁ ସେକ୍ଟରର ଶ୍ରମିକମାନଙ୍କ ପାଇଁ ଯାହାକି ବେନିଫିଟ୍ ରହିଛି ଏବଂ ଏହି ରେଜିଷ୍ଟ୍ରେସନ୍ ଆପଣମାନଙ୍କର ବୁଲା ବିକାଳିଠୁ ଆରମ୍ଭ କରି ଯେଉଁମାନେ ବୁଣାକାର ରହିଛନ୍ତି ବା ଆପଣମାନଙ୍କର ଅଟୋ ଚାଳକ ରହିଛନ୍ତି, ଗୁପଚୁପ୍ ଠେଲା ଦୋକାନ ବି ଯଦି କରିଛନ୍ତି, ତାହେଲେ ଏଥିରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କ'ଣ ଯାହାକି କରିବା ପାଇଁ ପଡ଼ିବ, ଦେଖନ୍ତୁ ନା କେଉଁମାନେ ଏଥିରେ ରେଜିଷ୍ଟ୍ରେସନ୍ କରିପାରିବେ ନା ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଆପଣମାନଙ୍କୁ 18 ବର୍ଷରୁ 60 ବର୍ଷ ମଧ୍ୟରେ 60ଟି ବର୍ଗର ଅଣସଂଗଠିତ ଶ୍ରମିକ ଏହି ବୋର୍ଡ଼ ଅଧୀନରେ ପଞ୍ଜୀକୃତ ହୋଇପାରିବେ ଏବଂ ଏଥିରେ ଯେଉଁ ସୁବିଧା ଗୁଡ଼ିକ ମିଳୁଛି, ଏହି ସୁବିଧାର ଲାଭ ଆପଣମାନେ ନେଇପାରିବେ। ଦେଖନ୍ତୁ, ଏଥିରେ କେଉଁମାନଙ୍କୁ ମୁଖ୍ୟତଃ ଯାଇକି ପ୍ରାୟୋରିଟି ଦିଆଯାଇଛି, 60 ପ୍ରକାର କ'ଣ କ'ଣ ରହିଛି, ସେ ବିଷୟରେ ଆଲୋଚନା ମଧ୍ୟ କରିବା। ତା ପୂର୍ବରୁ ଦେଖନ୍ତୁ, କୃଷି ଶ୍ରମିକ, ବୁଲା ବିକାଳି, ଜରି ଗୋଟାଳି, ଦରଜି, ଘରୋଇ ଶ୍ରମିକ, ବାରିକ, କତାଶିଳ୍ପ, ହସ୍ତଶିଳ୍ପ, ହସ୍ତତନ୍ତ୍ର, ପଟ୍ଟଚିତ୍ର ଓ ପଥର କାରିଗର। ଦେଖନ୍ତୁ, ତା ସହିତ ରିକ୍ସା ଓ ଅଟୋ ଚାଳକ, ଡେଲିଭରି ବୟ, ଆଚାର, ବଡ଼ି ଓ ପାମ୍ପଡ଼ ପ୍ରସ୍ତୁତକାରୀ, ଟେଣ୍ଟ ହାଉସ୍ ଓ ବ୍ୟାଣ୍ଡ ପାର୍ଟିରେ ଯେଉଁ କର୍ମଚାରୀମାନେ କାମ କରୁଛନ୍ତି, ତା ସହିତ କୁମ୍ଭାର, କମାର, କ୍ଷୀରବାଲା, ମାଳି ଓ କ୍ଷୁଦ୍ର ବ୍ୟବସାୟୀ ମଧ୍ୟ ଏଥିରେ ପଞ୍ଜୀକରଣ କରିପାରିବେ। ମାନେ ସବୁ କ୍ୟାଟେଗୋରୀ, ଯେଉଁ 60 ପ୍ରକାର କ୍ୟାଟେଗୋରୀ ରହିଛି, ତା ଅଧୀନରେ ସମସ୍ତ ଶ୍ରମିକମାନେ ବା ସମସ୍ତେ ଯେଉଁମାନେ ବି ବିଜନେସ୍ କରୁଛନ୍ତି ବା କୌଣସି ଗୋଟେ ଜାଗାରେ ଯାଇ କାମ କରୁଛନ୍ତି, ତାହେଲେ ଏହି ଆପ୍ରେ ବା ଏହି ପୋର୍ଟାଲରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତ ରେଜିଷ୍ଟ୍ରେସନ୍ କେମିତି ହେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି। ସର୍ବପ୍ରଥମେ ଆସନ୍ତୁ ଜାଣିବା କେଉଁ 60 ପ୍ରକାର କ୍ୟାଟେଗୋରୀ ଏଥିରେ ବା କେଉଁ 60 ପ୍ରକାରର ଶ୍ରମିକମାନଙ୍କୁ ଏଥିରେ ସାମିଲ କରାଯିବ। ତ ଦେଖିପାରୁଥିବେ, ଏଇଟା ରହିଛି କେଉଁ କେଉଁ ବର୍ଗରେ ଆପଣମାନଙ୍କୁ ସାମିଲ କରାଯିବ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଲା, ଏଥିରେ ଦେଖନ୍ତୁ, ପ୍ରାୟତଃ ସବୁ କ୍ୟାଟେଗୋରୀର ଶ୍ରମିକମାନଙ୍କୁ ବା ସବୁ ସେକ୍ଟରରେ ଯେଉଁମାନେ ବି କାମ କରୁଛନ୍ତି, ତାଙ୍କର ଦେଖନ୍ତୁ, ବୁଲା ବିକାଳିଠୁ ଆରମ୍ଭ କରି କ୍ଷୁଦ୍ର ବ୍ୟବସାୟୀ, ଘରୋଇ ଶ୍ରମିକ, ରିକ୍ସା ଚାଳକ, ଅଟୋ ରିକ୍ସା ଚାଳକ, ମୋଚି, କୃଷି ଶ୍ରମିକ, ସଫେଇ କର୍ମଚାରୀ, ଖବରକାଗଜ ବିକ୍ରେତା, ବଢ଼େଇ, ଏଇଭଳି ସବୁ କ୍ୟାଟେଗୋରୀରେ ରହିଛନ୍ତି। ଦେଖନ୍ତୁ, ଆପଣମାନଙ୍କର ଶୁଣି ମଧ୍ୟ ଆଶ୍ଚର୍ଯ୍ୟ ହେବେ। ଏ ବିଷୟରେ ପ୍ରାୟ ସମସ୍ତଙ୍କର ଯାହାକି ନଲେଜ ନଥାଏ ବା ସମସ୍ତେ ଏ ବିଷୟରେ ଅପଡ଼େଟ୍ ନଥାନ୍ତି। ତେଣୁ ଯଦି ଆପଣମାନେ କୌଣସି ବି ସେକ୍ଟରରେ, ଯେଉଁ 60ଟି ସେକ୍ଟର ଦିଆଯାଇଛି, ଏଥିରେ ପ୍ରାୟ ସମସ୍ତ କ୍ୟାଟେଗୋରୀର ଶ୍ରମିକମାନଙ୍କୁ ଏଡ଼୍ କରାଯାଇଛି। ତେଣୁ ଏଥିରେ ଆପଣମାନେ ରେଜିଷ୍ଟ୍ରେସନ୍ ଯଦି କରିଦେଉଛନ୍ତି ଥରେ, ତାହେଲେ ୱାନ୍ ଟାଇମ୍ ଆପଣମାନଙ୍କ ରେଜିଷ୍ଟ୍ରେସନ୍ କରିଦେଲେ ଏଥିରେ ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ସହାୟତା ରାଶି ମିଳୁଛି ବା ଆପଣମାନଙ୍କର ଯଦି କୌଣସି ଅସୁବିଧା ହେଉଛି, ତାହେଲେ ଏଥିରେ ଆପଣମାନେ ସହାୟତା ରାଶି ପାଇପାରିବେ। କିନ୍ତୁ ଯଦି ଲେବର କାର୍ଡ଼ଟିଏ କରୁଛନ୍ତି, ଆପଣମାନେ ଭାବୁଥିବେ, ସମସ୍ତେ ଚେଷ୍ଟା କରନ୍ତି ଗୋଟେ ଲେବର କାର୍ଡ଼ କରିବା ପାଇଁ, କାରଣ ଲେବର କାର୍ଡ଼ରେ ବହୁତ ସାରା ବେନିଫିଟ୍ ରହିଛି। କିନ୍ତୁ ମନେ ରଖନ୍ତୁ, ଲେବର କାର୍ଡ଼ ଯଦି ଆପଣମାନେ କରେଇ ଦେଉଛନ୍ତି ଅନଲାଇନ୍ରେ, ତାପରେ ଯେଉଁ ଯେତେବେଳେ ଆପଣମାନଙ୍କର ରିନ୍ୟୁଆଲ୍ କରିବା ପାଇଁ ପଡ଼େ, ସେ ଟାଇମ୍ରେ ଆପଣମାନଙ୍କୁ ଦେବା ପାଇଁ ପଡ଼ିଥାଏ ଯେ ପ୍ରୁଫ୍ ଦେବା ପାଇଁ ଆପଣମାନେ କେଉଁଠି କାମ କରିଛନ୍ତି ବା ବର୍ଷକୁ ଆପଣମାନଙ୍କର 90 ଦିନର ମିନିମମ୍ ଗୋଟେ କୌଣସି ଗୋଟେ ସଂଗଠିତ ବା କୌଣସି ଗୋଟେ ମାଲିକ ଅଣ୍ଡରରେ ଆପଣମାନେ କାମ କରିଥିବେ। କିନ୍ତୁ ଯଦି ଆପଣମାନେ ଏହିସବୁ କ୍ୟାଟେଗୋରୀରେ କାମ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଲେବର କାର୍ଡ଼ ମିଳିନଥାଏ। ତେଣୁ ଲେବର କାର୍ଡ଼ ବଦଳରେ ଆପଣମାନେ ଏହି ଅଣସଂଗଠିତ ଶ୍ରମିକ ପଞ୍ଜୀକରଣରେ ନିହାତି ରେଜିଷ୍ଟ୍ରେସନ୍ କରିବା ଦରକାର। ତ ରେଜିଷ୍ଟ୍ରେସନ୍ କରିବା ପାଇଁ ହେଲେ ଏହାର ଅଫିସିଆଲ ୱେବସାଇଟ୍ ଯେଉଁଟାକି ରହିଛି OUWSSB, ଯେଉଁଟାକି ଦେଖନ୍ତୁ, ମୁଁ ଡେସ୍କ୍ରିପସନ୍ରେ ମଧ୍ୟ ଏହାର ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଏହି ଅଫିସିଆଲ ୱେବସାଇଟ୍କୁ ଆପଣମାନେ ଭିଜିଟ୍ କରିବେ। ଭିଜିଟ୍ କଲା ପରେ ଦେଖନ୍ତୁ, ଏଠି ଗୋଟେ ରହିଛି ରେଜିଷ୍ଟର here. ତ ଏଇ ରେଜିଷ୍ଟର here ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ କିଛି ଯାହାକି ଡିଟେଲ୍ସ ମାଗିବ, ଯେମିତିକି ଆପଣଙ୍କର ପର୍ସନାଲ୍ ଇନଫର୍ମେସନ୍। ପର୍ସନାଲ୍ ଇନଫର୍ମେସନ୍ରେ ଦେଖନ୍ତୁ କ'ଣ ରହିଛି। ପ୍ରଥମେ ରହିଛି ଆପଣମାନଙ୍କର ଫୁଲ୍ ନାମ, ଯେଉଁଟାକି ଆଧାର କାର୍ଡ଼ ଅନୁସାରେ ଆପଣମାନେ ଦେବେ। ଆଧାର କାର୍ଡ଼ରେ ଯେଉଁ ନାଁଟି ରହିଛି, ସେ ଆଧାର କାର୍ଡ଼ର ନାଁ ଏଠି ଏଣ୍ଟର କରିବେ। ତା ସହିତ ମୋବାଇଲ ନମ୍ବର, ଆଧାର କାର୍ଡ଼ ନମ୍ବର ଏବଂ ତା ସହିତ ଆପଣମାନଙ୍କର ଅକୁପେସନ୍ କ'ଣ ରହିଛି। ଦେଖନ୍ତୁ, ଅକୁପେସନ୍ ଯେଉଁ 60ଟି ଅକୁପେସନ୍ କହିଲି, ସେ 60ଟି ଅକୁପେସନ୍ ଆପଣମାନେ ଏଠି ଦେଖିପାରୁଥିବେ। ଯଦି ଆପଣମାନେ ଯେଉଁ କ୍ୟାଟେଗୋରୀରେ ଯାଉଛନ୍ତି, ତାହେଲେ ସେଇ କ୍ୟାଟେଗୋରୀ ଆପଣମାନେ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଡେଟ୍ ଅଫ୍ ବାର୍ଥ ଦେଖନ୍ତୁ ରହିଛି, ଯେଉଁଟାକି 18ରୁ 60 ବର୍ଷ ହୋଇଥିବା ନିହାତି ଦରକାର। ତ 18ରୁ 60 ବର୍ଷର ଯେକୌଣସି ଶ୍ରମିକ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବେ। ତାପରେ ରହିଛି ଆପଣମାନଙ୍କ ଡିଷ୍ଟ୍ରିକ୍ଟ, ଆପଣମାନେ ନିଜ ନିଜର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ରହିଛି ବ୍ଲକ୍, ନିଜ ନିଜର ବ୍ଲକ୍ ଆପଣମାନେ ଚୁଜ୍ କରିବେ। ବ୍ଲକ୍ ଚୁଜ୍ କରିସାରିଲା ପରେ ଦେଖନ୍ତୁ ଜିପି ରହିଛି। ତ ଜିପି ଆପଣମାନଙ୍କର ଗ୍ରାମ ପଞ୍ଚାୟତ ଯେଉଁଟା ରହିଛି, ଗ୍ରାମ ପଞ୍ଚାୟତ ଆପଣମାନେ ଚୁଜ୍ କରିବେ। ତା ସହିତ ଭିଲେଜ୍ ଆପଣମାନେ ଦେଇସାରିଲା ପରେ ଏଠି ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେଇଯିବ। ତ ଏଇଭଳି ଭାବରେ ଫ୍ରି ଅଫ୍ କଷ୍ଟରେ ଆପଣମାନଙ୍କ ରେଜିଷ୍ଟ୍ରେସନ୍ ହେବ ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ଯାହାକି ଏହିସବୁ ସୁବିଧା ପରବର୍ତ୍ତୀ ସମୟରେ ମିଳିବ। ତେଣୁ ଏଇଟା ଗୋଟେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଅପଡ଼େଟ୍ ଦେଇଦେଲି ଯେ ଏହିସବୁ ବେନିଫିଟ୍ ବର୍ତ୍ତମାନ ଆପଣମାନଙ୍କୁ ମିଳୁଛି। ତ ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କରିବାର ଡିଟେଲ୍ସ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ନିହାତି କମେଣ୍ଟ କରନ୍ତୁ। ଏହାର ପରବର୍ତ୍ତୀ ଭିଡ଼ିଓରେ କେମିତି ଆପଣମାନଙ୍କର ଅନଲାଇନ୍ରେ ରେଜିଷ୍ଟ୍ରେସନ୍ ହେବ ଏବଂ ରେଜିଷ୍ଟ୍ରେସନ୍ କଲା ପରେ ଆପଣମାନଙ୍କୁ ସେଇ କ'ଣ କ'ଣ ବେନିଫିଟ୍ ଏଥିରେ ମିଳିପାରୁଛି, ତାହାର ଡିଟେଲ୍ସ ମଧ୍ୟ ଆପଣମାନେ ଏହି ପୋର୍ଟାଲ୍ ମାଧ୍ୟମରେ ଚେକ୍ କରିପାରିବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିହାତି ଭିଡ଼ିଓଟି ଆପଣମାନଙ୍କ ସାଙ୍ଗସାଥି ବା ପରିବାରରେ ଯେଉଁମାନେ ବି ଯେକୌଣସି କ୍ୟାଟେଗୋରୀରେ କାମ କରୁଛନ୍ତି, ତାଙ୍କର ରେଜିଷ୍ଟ୍ରେସନଟି ନିହାତି କରିଦେବେ ଏବଂ ଭିଡ଼ିଓଟି ତାଙ୍କ ପାଖକୁ ନିହାତି ସେୟାର କରିବେ। ଧନ୍ୟବାଦ।